ମହାମଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମର କାର୍ଯ୍ୟକ୍ରମ ସେତ ଭକତ ଭାବରେ ବନ୍ଧା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେ କେମିତି ଭାବର ଠାକୁର, ସେ କେମିତି ହୃଦୟର ଠାକୁର, ସେ କେମିତି ଆତ୍ମାର ଠାକୁର, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସେ ଖାଲି ଭକ୍ତଙ୍କୁ ଭଲ ପାଆନ୍ତିନି, ଭକ୍ତର ସୃଷ୍ଟିକୁ ବି ଭଲ ପାଆନ୍ତି। ଯେମିତି ଜୟଦେବଙ୍କର ଗୀତ ଗୋବିନ୍ଦ, ସେ ଗୀତ ଗୋବିନ୍ଦକୁ ସେ ଏତେ ଭଲ ପାଆନ୍ତି ଯେ ଆପଣ ଶୁଣିଲେ ସତରେ ଖୁସି ହେବେ। ଗୀତ ଗୋବିନ୍ଦର ଗୋଟିଏ ଛାନ୍ଦରେ ମହାକବି ଜୟଦେବ ଲେଖିଥିଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଏଇ ପଦ୍ୟର ଖଣ୍ଡକୁ ଲେଖିଲା ବେଳକୁ ଜୟଦେବଙ୍କର ହାତ ଥରି ଉଠିଥିଲା। ସେ କେବଳ ଲେଖିଲେ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ, ଆଉ ଦେହି ପଦ ପଲ୍ଲବ ମୁଦାରମ ଲେଖିପାରିଲେ ନାହିଁ। କାରଣ ସେତେବେଳେ ସେ ଭାବିଲେ, ଆରେ ମୁଁ ଇଏ କ'ଣ କରୁଛି? ଯିଏ ଜଗତର ନାଥ, ମହାବାହୁ, ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ମୁଁ ପୁଣି ଲେଖୁଛି ଯେ ତାଙ୍କ ଶିର ଉପରେ ଶ୍ରୀରାଧାଙ୍କର ପାଦକୁ ରଖିବା ପାଇଁ। ନା ନା, ଏକଥା ହେଇପାରିବ ନାହିଁ, ମୋତେ ଅନ୍ୟ କିଛି ଭାବିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ସେ କେବଳ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଏତିକି ଲେଖିକି ଅଧା ଲେଖା କଲମ କୁ ଆଉ ବନ୍ଦ ନ କରିକିରି ସେ ଉଠି ଯାଇଥିଲେ ସ୍ନାନ କରିବା ପାଇଁ। ଭାବିଲେ ସ୍ନାନ କରିସାରି ଫେରି ଆସିବା ବେଳକୁ ଆଉ କିଛି ଯଦି ତାଙ୍କ ମନକୁ ଆସିଯିବ, ତାହେଲେ ଲେଖିପାରିବେ ନାହିଁ ଯେ ଯିଏ ବ୍ରହ୍ମାଣ୍ଡର ଈଶ୍ୱର ସେ କେମିତି ତାଙ୍କ ମଥା ଉପରେ, ତାଙ୍କ ଶିର ଉପରେ ତାଙ୍କର ଶ୍ରୀରାଧାଙ୍କର ପାଦକୁ ନେଇ ରଖିବା ପାଇଁ କେମିତି ଲେଖିବେ। ତେଣୁ ଏଇଭଳି ଏମିତି ଗୋଟିଏ ମନସ୍ତାପରେ ସେ ଅଧା ଲେଖା ଛାଡ଼ି ସ୍ନାନ କରିବାକୁ ଚାଲିଗଲେ। କିନ୍ତୁ ଆପଣମାନଙ୍କୁ ତ କହୁଛୁ, ଆମ କାର୍ଯ୍ୟକ୍ରମର ନାଁ ବି ସେତ ଭକତ ଭାବରେ ବନ୍ଧା, ସେ ତ ଭାବର ଠାକୁର। ତେଣୁ ସେ ଭାବକୁ କେତେ ଭଲ ପାଆନ୍ତି ଆପଣ ଏଇ ଗୋଟିଏ ଉଦାହରଣରୁ ସ୍ପଷ୍ଟ ଭାବରେ ଜାଣିପାରିବେ। ଜୟଦେବ ଏଣେ ସ୍ନାନ କରିବାକୁ ଯାଇଛନ୍ତି, ସେପଟେ ଭଗବାନ କୃଷ୍ଣଙ୍କର ଇଚ୍ଛା ହେଇଛି, ନା ନା, ମୋର ଯିଏ ପରମ ପ୍ରେୟସୀ ରାଧା, ମୋର ପରମ ପ୍ରେମିକା ରାଧା, ସେ ପରମ ହ୍ଲାଦିନୀ ଶକ୍ତି କୃଷ୍ଣଙ୍କର, ତାଙ୍କ ପାଦକୁ ମୋର ଶିରରେ ରଖାଯିବା ଦରକାର। କାରଣ ଆମ ପ୍ରେମ ସେତିକି ସାତ୍ୱିକ, ସେତିକି ଦିବ୍ୟ, ତେଣୁ ତାଙ୍କ ପାଦ ମୋ ଶିରରେ ରଖିଲେ କ୍ଷତି କ'ଣ? ତେଣୁ ତାପରେ କ'ଣ କରିଛନ୍ତି କୃଷ୍ଣ, ଜୟଦେବଙ୍କର ବେଶରେ ସିଏ ତାଙ୍କର କବାଟକୁ ଖଟଖଟ କରିଛନ୍ତି। ଜୟଦେବଙ୍କ ପତ୍ନୀ କବାଟ ଖୋଲିଛନ୍ତି, କହିଛନ୍ତି, ତମେ ପରା ଏବେ ସ୍ନାନ କରିବାକୁ ଯାଇଥିଲ, ଫେରି ଆସିଲ ଯେ? ଜୟଦେବ କ'ଣ କହିଛନ୍ତି ଜାଣିଛନ୍ତି? ତାଙ୍କ ଯେଉଁ କୃଷ୍ଣ ରୂପୀ ଜୟଦେବ ତାଙ୍କ ପତ୍ନୀକୁ କହିଛନ୍ତି, ଆରେ ନା ନା, ମୁଁ ବାଟରେ ଯାଉ ଯାଉ ମୋର ସେ ପଦ ଯେଉଁ ଅଧା ପଦ ଛାଡ଼ିଥିଲି ମନେ ପଡ଼ିଗଲା, ତେଣୁ ଭାବିଲି ତାକୁ ପୂରଣ କରିଦେଇ ମୁଁ ପୁନର୍ବାର ସ୍ନାନ କରିବାକୁ ଯିବି। ଏହା କହି ସେ ତାଙ୍କ ଲେଖନୀ ପାଖକୁ ଆସିଲେ। ଯେଉଁଠାରେ ଜୟଦେବ ଛାଡ଼ିଥିଲେ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ, ସେଇଠି କୃଷ୍ଣ ଯିଏ ଜୟଦେବଙ୍କ ରୂପରେ ଆସିଥିଲେ ଲେଖିଦେଲେ ଦେହି ପଦ ପଲ୍ଲବ ମୁଦାରମ ଲେଖିଦେଲେ ଏବଂ ତାଙ୍କ ସ୍ଥାନରେ ଥୁଆ ହେଇଥିବା କଦଳୀଟିକୁ ଖାଇଲେ। କଦଳୀର ଚୋପାକୁ ସେଇ ଜାଗାରେ ରଖି ସେ ପୁଣି ସ୍ନାନ କରିବାକୁ ଯାଉଛି କହି ଫେରିଗଲେ। କିଛି ସମୟ ବିତିଗଲା, ଜୟଦେବ ସ୍ନାନ ସାରି ଫେରି ଆସିଲେ ଏବଂ କବାଟ ଖୋଲିବାକୁ, ତାଙ୍କର କବାଟକୁ ଖୋଲିବା ପାଇଁ ଯେତେବେଳେ ତାଙ୍କ ପତ୍ନୀକୁ ଡାକିଲେ, ସେତେବେଳେ ପତ୍ନୀ କହିଲେ, ଆରେ ତମେ ପରା ଏବେ ଆସିଥିଲ? ନା, ଏବେ ତ ମୁଁ ଆସିନି। ନା, ହଁ, ତମେ ଏବେ ଆସିଥିଲ, ସେ ପଦ ପୂରଣ କରି ତମେ ଚାଲିଗଲ। ନା, ନାଇଁ ତ, ଦେଖିବା କେଉଁଠି। ତାପରେ ଯେତେବେଳେ ସେ ଯାଇକି ପଦ ଦେଖିଛନ୍ତି ଯେ ସେ ଯାହା ଭାବିଥିଲେ ତାହା ହିଁ ପରମ ବ୍ରହ୍ମ କୃଷ୍ଣ ପରମ ଦୟାଳୁ କୃଷ୍ଣ, ପରମ ପ୍ରେମିକ କୃଷ୍ଣ ତାକୁ ପୂରଣ କରିଦେଇଛନ୍ତି, ଦେହି ପଦ ପଲ୍ଲବ ମୁଦାରମ। ସେ କହିଲେ, ସତ କହୁଛ? ତାଙ୍କ ପତ୍ନୀ କହିଲେ, ହଁ ତ, ଏଇଠି କଦଳୀ ଥୁଆ ହେଇଥିଲା, ସେ କଦଳୀ ଖାଇଲେ ଏବଂ କଦଳୀର ଚୋପାକୁ ଏଇଠି ଥୁଆ ହେଇଛି, ସେ କଦଳୀ ଚୋପାକୁ ରଖିକି ଚାଲିଗଲେ। ସେଇଠି ଜୟଦେବ ବୁଝିଗଲେ କିଏ ଆସିଥିଲେ, କ'ଣ ଲେଖିଲେ ଏବଂ ସେ କ'ଣ ଚାହୁଁଥିଲେ। ଏଇ ହେଉଛନ୍ତି କୃଷ୍ଣ, ଏଇ ହେଉଛନ୍ତି ପରମ ପ୍ରେମିକ, ପରମ ରସିକ କୃଷ୍ଣ, ଯିଏ ଗୀତ ଗୋବିନ୍ଦକୁ ଏତେ ଭଲ ପାଆନ୍ତି। ଗୀତ ଗୋବିନ୍ଦକୁ ଶୁଣିଲେ ମହାପ୍ରଭୁ ନିଦ୍ରା ଯାଆନ୍ତି, ଏକଥା ଆପଣମାନେ ତ ସମସ୍ତେ ଜାଣନ୍ତି। ପୁଣି ଗୀତ ଗୋବିନ୍ଦକୁ ସେ ଏତେ ଭଲ ପାଆନ୍ତି ଯେ ଆଉ ଗୋଟିଏ କଥା ଶୁଣିବାକୁ ମିଳେ, ଶ୍ରୀମନ୍ଦିର ପାଖାପାଖି ଗୋଟିଏ ଜାଗାରେ ଗୋଟିଏ ବାଇଗଣ କିଆରି ଥିଲା। ସେ ବାଇଗଣ କିଆରିରେ ମାଲ୍ୟାଣୀର ଝିଅଟିଏ ଅତି ଭୋରୁ ଭୋରୁ, ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସକାଳ ହେଇନି, କାଳି ଅନ୍ଧାରରୁ ଆସି ସେ ବାଇଗଣ ତୋଳୁଥିଲା। ବାଇଗଣ ତୋଳିଲା ବେଳେ ସେ ଗୀତ ଗୋବିନ୍ଦ ଗାନ କରି କରି ବାଇଗଣ ତୋଳୁଥିଲା। ସେଇ ଗୀତ ଗୋବିନ୍ଦ ଶୁଣିଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ରତ୍ନବେଦୀରେ। ସେ ଆଉ ଥୟ ଧରି ରହିପାରିଲେ ନାହିଁ ଏବଂ ସିଏ ସେଇ ଗୀତ ଗୋବିନ୍ଦକୁ ଶୁଣିବା ପାଇଁ ସେ ବାଇଗଣ କିଆରି ପାଖକୁ ଧାଇଁ ଆସିଲେ ଏବଂ ମାଲ୍ୟାଣୀର ଝିଅ ବାଇଗଣ ତୋଳି ତୋଳି ଯାଉଛି, ଗୀତ ଗୋବିନ୍ଦ ଗାଇ ଗାଇ ଯାଉଛି, ତା ପଛେ ପଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣି ଶୁଣି ଯାଉଛନ୍ତି। ସକାଳ ହେଇଗଲା, ସିନ୍ଦୁରା ଫାଟିଲା, ସୂର୍ଯ୍ୟଙ୍କର ରକ୍ତିମ ଆଭାରେ ପୃଥିବୀ ଆଲୋକିତ ହେଇ ଉଠିଲା। ଏବେ ମହାପ୍ରଭୁ ଡରିଗଲେ, ଏବେ କ'ଣ ହେବ? ରତ୍ନବେଦୀରେ ପଣ୍ଡାମାନେ ଆସି ଖୋଜିବେ, ମୁଁ ନାହିଁ, କ'ଣ କରିବି? ସେ ତରବର ହେଇ ରତ୍ନବେଦୀକୁ ବାହୁଡ଼ିଗଲେ ସିନା, କିନ୍ତୁ ତାଙ୍କ ଉତ୍ତରୀୟ ବାଇଗଣ ଗଛର କଣ୍ଟାରେ ଲାଗିଗଲା। ବାଇଗଣ ଗଛର କଣ୍ଟାରେ ଗୋଟେ କ'ଣ ଉତ୍ତରୀୟ ଲାଗିଛି ଦେଖି ସେଇ ମାଲ୍ୟାଣୀର ଝିଅ ସେ ଉତ୍ତରୀୟକୁ ସାଙ୍ଗରେ ନେଇକରି ଗଲା। ସାଙ୍ଗରେ ନେଇକି ଗଲା ପରେ ଘରେ ରଖିଛି, କିନ୍ତୁ ତାଙ୍କର ଯେଉଁ ସୁବର୍ଣ୍ଣ ଉତ୍ତରୀୟ ଥିଲା, ଯେତେବେଳେ ପଣ୍ଡାମାନେ ଦେଖିଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ଉତ୍ତରୀୟ ନାହିଁ, ସେତେବେଳେ ଚହଳ ପଡ଼ିଗଲା। ଚହଳ ପଡ଼ିଯିବା ପରେ ସବୁଆଡ଼େ ଯେତେବେଳେ ଖୋଜାଖୋଜି ହେଲା, ସେତେବେଳେ ମାଲ୍ୟାଣୀର ଝିଅଟି ଆଣି ସେ ଉତ୍ତରୀୟକୁ ପଣ୍ଡାମାନଙ୍କୁ ଅର୍ପଣ କଲା। କହିଲା ଯେ ଏମିତି ମୋର ବାଇଗଣ କିଆରିର କଣ୍ଟାରେ ଇଏ ଲାଗିଯାଇଥିଲା। ପଣ୍ଡାମାନେ ଏକଥା ବିଶ୍ୱାସ କଲେନି, କହିଲେ ଇଏ କେମିତି କଥା, ମହାପ୍ରଭୁଙ୍କର ସୁବର୍ଣ୍ଣ ଉତ୍ତରୀୟ ପୁଣି ତୋର ବାଇଗଣ କିଆରିରେ ଲାଗିବ, ତୁ ମିଛ କହୁଛୁ ଏବଂ ଚୋରି କରିଛୁ। ଏଇଥିପାଇଁକା ସିଏ ବହୁତ ତାକୁ ଦଣ୍ଡ ଦେବା ପାଇଁ ଚେଷ୍ଟା କଲେ। ଠିକ୍ ସେତିକି ବେଳେ ପରମ ଦୟାଳୁ, ପରମ ଭକ୍ତ, ଯେଉଁ ଭଗବାନଙ୍କର ଭାବଗ୍ରାହୀ ଭଗବାନ, ସିଏ ପଣ୍ଡାମାନଙ୍କୁ ଆଦେଶ ଦେଲେ, ସ୍ୱପ୍ନାଦେଶ ଦେଲେ, ନା ନା, ମୁଁ ମୋର ଗୀତ ଗୋବିନ୍ଦ ଶୁଣିବା ପାଇଁ ସେଇ ବାଇଗଣ କିଆରିକୁ ଯାଇଥିଲି ଏବଂ ତରବରରେ ମୁଁ ଆସିଲା ବେଳେ ବାଇଗଣ କଣ୍ଟାରେ ମୋର ଉତ୍ତରୀୟ ଲାଗିଯାଇଛି, ସେ ଝିଅର କୌଣସି ଦୋଷ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଖୁବ୍ ଖୁସି ହେବେ, ଆନନ୍ଦିତ ହେବେ ଯେ ସେଇ ମାଲ୍ୟାଣୀର ଝିଅକୁ ସେଇ ଦିନଠାରୁ ଗୀତ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାୟନ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗେଇ ଦିଆଗଲା। ଇଏ ହେଉଛି ମହାପ୍ରଭୁଙ୍କର ଗୀତ ଗୋବିନ୍ଦକୁ ଗାୟନ କରିବା ପାଇଁ ବା ଗୀତ ଗୋବିନ୍ଦକୁ ଶୁଣିବା ପାଇଁ କିଭଳି ତାଙ୍କର ହୃଦୟରେ ଏତେ ଉତ୍କଣ୍ଠା ଥାଏ, ଆବେଗ ଥାଏ। ତେଣୁ କୁହାଯାଏ ଗୀତ ଗୋବିନ୍ଦକୁ ଯେଉଁଠି ଶିଳ୍ପୀମାନେ ବସିକି ଗାଆନ୍ତି ବା କଣ୍ଠଶିଳ୍ପୀମାନେ ବସିକି ଗାଆନ୍ତି, ସେଠି ମହାପ୍ରଭୁ ଠିଆ ହେଇକି ଶୁଣନ୍ତି। ଆଉ ଯେଉଁଠି ଠିଆ ହେଇକି ଗୀତ ଗୋବିନ୍ଦ ଗାନ କରାଯାଉଥାଏ, ସେଠି ମହାପ୍ରଭୁ ବସିକି ଶୁଣନ୍ତି। ତେଣୁ ଗୀତ ଗୋବିନ୍ଦ ଏତେ ସୁନ୍ଦର ଭାବରେ ଲେଖାଯାଇଛି। ଦ୍ୱାଦଶ ଶତାବ୍ଦୀର କବି ଶ୍ରୀ ଜୟଦେବ, ଆମ ଓଡ଼ିଆ କବି, ଏତେ ଚମତ୍କାର ଭାବରେ ହୃଦୟସ୍ପର୍ଶୀ ଗୀତଟିଏ ବା ପ୍ରବନ୍ଧଟିଏ ଲେଖିଯାଇଛନ୍ତି, ଯାହା ମହାପ୍ରଭୁଙ୍କର ଏତେ ପ୍ରିୟ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଗୀତ ଗୋବିନ୍ଦକୁ ଜାଣିଥିବେ, ଗୀତ ଗୋବିନ୍ଦକୁ ପଢ଼ିଥିବେ। ଗୀତ ଗୋବିନ୍ଦର ମାଧୁର୍ଯ୍ୟ ଏବଂ ଗୀତ ଗୋବିନ୍ଦର ସୌନ୍ଦର୍ଯ୍ୟ ଯାହାକୁ ନାହିଁ ତାହାକୁ ନିଶ୍ଚୟ ଖୁସିରେ ବିଭୋର କରିବ। ତେଣୁ ମହାବାହୁ ବା କିପରି ଖୁସି ନ ହେବେ, କିପରି ଆନନ୍ଦିତ ନ ହେବେ? ସେଇ ପରମ ପ୍ରେମମୟ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ରୂପରେ ଆଜି ଜନ୍ମବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହା କୁହାଯାଇଛି ଯେ ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତଂ କୃଷ୍ଣଂ ବଳଂ ସୁଭଦ୍ରଂ ଚ ତେ ଯାନ୍ତି ଭବନଂ ହରେ। ତାକୁ ଯଦି ଆମେ ଓଡ଼ିଆରେ କହିବା, ତାହା ଏମିତି ହେବ ଯେ ଗୁଣ୍ଡିଚା ମଣ୍ଡପେ ଯାଆନ୍ତେ ରଥେ ଦେଖନ୍ତି ଯେହୁ, ଚତୁର୍ଦ୍ଧା ମୂରତି ବୈକୁଣ୍ଠେ ଯାଇ ବସନ୍ତି ସେହୁ। ଆଜି ଧରିତ୍ରୀ ଛାତିରେ ଆଦ୍ୟ ଆଷାଢ଼ର ପହିଲି ସ୍ପର୍ଶ। ଶାନ୍ତ ସ୍ନିଗ୍ଧ କମନୀୟ ଧରିତ୍ରୀରେ ଗୁଣ୍ଡିଚା ମନ୍ଦିରର ପରିବେଶ ହୋଇଉଠିଛି ମନୋରମ ଓ ପବିତ୍ରତମ। ଆଡ଼ପ ମଣ୍ଡପ ଉପରେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ଚକାନୟନ ସ୍ନାନବେଦୀରେ ବିରାଜମାନ କରିଛନ୍ତି। ଅପ୍ରାକୃତ ପ୍ରେମମୂର୍ତ୍ତି ମଧୁବର୍ଷା କରୁଛନ୍ତି ସ୍ନାନବେଦୀ ଉପରେ। ମହାଭାବର ଯମୁନା ସତେ ଯେମିତି ବହିଯାଉଛି ଆଡ଼ପ ମଣ୍ଡପ ଉପରେ। ଅଗଣିତ ଭକ୍ତ ଅପେକ୍ଷା କରି ରହିଛନ୍ତି ଚାତକ ବର୍ଷାକୁ ଅପେକ୍ଷା କଲା ପରି, ଅପେକ୍ଷା କରି ରହିଛନ୍ତି ପିଣ୍ଡ ନିଶ୍ୱାସକୁ ଅପେକ୍ଷା କଲା ପରି ଏବଂ ଅପେକ୍ଷା କରି ରହିଛନ୍ତି ଭକ୍ତ ଭଗବାନଙ୍କୁ ଅପେକ୍ଷା କଲା ପରି। ପ୍ରେମରେ ଢଳ ଢଳ ଲାବଣ୍ୟ ନିଧି ନାନା ବିଚିତ୍ର ଭଙ୍ଗୀରେ ଚାହିଁ ରହିଛନ୍ତି ସେଇ ଆକୁଳିତ ହୃଦୟମାନଙ୍କୁ। ଜଳ ସ୍ଥଳ ଆକାଶରେ ପ୍ରକମ୍ପିତ ହୋଇ ଉଠୁଛି ସତେ ଯେମିତି ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ପରମ ପାବନ ମୁହୂର୍ତ୍ତରେ ଆଜି ଶୋଭା ପାଉଛନ୍ତି ବିଶ୍ୱବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ଅସମ୍ଭବ ସମ୍ଭବିଲା ପରି ବେଦାନ୍ତ ବେଦ୍ୟ ପୁରୁଷ ପ୍ରକଟ ହୋଇଛନ୍ତି ଅର୍ଦ୍ଧ ଆକାଶରେ। ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତଜନଙ୍କର ଭାବ ସମୁଦ୍ରରେ ସତେକି ଆଜି କାଳିଆ ଚାନ୍ଦ ଉଇଁଛି। ଉଲସିତ ପଦ୍ମବନରେ ହୃଦୟ ଉଲସିତ ପଦ୍ମବନରେ ଉଦୟ ହୋଇଛନ୍ତି ସବିତା, ପ୍ରଭୁ ବିଜେ କରିଛନ୍ତି। ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦୁହେଁ ଦୁହିଁକୁ ଶୋଭା। ଚାତକର ଆକାଶକୁ ଆଚ୍ଛନ୍ନ କରି ରଖିଛି ମଧୁକ୍ଷରା କାଦମ୍ବିନୀ। ଦୁଗ୍ଧମ୍ଭରା ଗାଭୀ ପରି ଅହେତୁକୀ କୃପା ଆଦି ପ୍ରଣବ ରୂପରେ ଟଳମଳ ହେଉଛନ୍ତି। ଅହୋଭାଗ୍ୟ ମଣୁଛନ୍ତି କୃତାର୍ଥ ଭକ୍ତଜନେ। ବସ୍ତୁ ସଂଘରେ ବିମୂଢ଼ ଚର୍ମଚକ୍ଷୁ ଶଙ୍ଖନାଭି ମଣ୍ଡଳର ଅଧୀଶ୍ୱରଙ୍କୁ ପଖାଳି ହୋଇ ଚାହିଁ ରହିଛନ୍ତି ଆଶ୍ଚର୍ଯ୍ୟବତ ଉତ୍ତମ ରହସ୍ୟକୁ। ପ୍ରଭୁ ବିଜେ କରିଛନ୍ତି ଆଡ଼ପ ମଣ୍ଡପରେ। ଏକ ବର୍ଷର ଅପେକ୍ଷା ଅନ୍ତ ହୋଇଛି। ବିଜେ ହୋଇଛନ୍ତି ନୀଳାଦ୍ରିନାଥ ଆଜି ତାଙ୍କର ଗୁଣ୍ଡିଚା ମଣ୍ଡପକୁ ଏବଂ ଗୁଣ୍ଡିଚା ରାଣୀକୁ ଦର୍ଶନ କରିବାକୁ ବାହୁ ପ୍ରସାରୀ ଅଙ୍ଗୀକାର କରିଛନ୍ତି। ପ୍ରତ୍ୟେକ ପ୍ରଣତ ଆତ୍ମାର ଭାବ ସମ୍ପର୍କ ପିତା, ମାତା, ସଖା, ସହୋଦର, ଭ୍ରାତା, ଭର୍ତ୍ତା ରୂପେ ଘନିଷ୍ଠତମ ଆଶ୍ଳେଷରେ ଧରା ଦେଇଛନ୍ତି ଦୂରଙ୍ଗମ ଜ୍ୟୋତିଷ୍କଂ ଜ୍ୟୋତିରେକ। ଚେତନାର କେନ୍ଦ୍ର ଏବଂ ଦିଗଚକ୍ରକୁ ଆଚ୍ଛନ୍ନ କରି ଦୂରତମ ଏବଂ ନିକଟତମକୁ ଏକାକାର କରି କ୍ଷରାକ୍ଷର ପୁରୁଷୋତ୍ତମ ଆଜି ଆଡ଼ପ ମଣ୍ଡପରେ ଉଭା ହୋଇଛନ୍ତି। ଦେବଦୁର୍ଲଭ ମାହେନ୍ଦ୍ର ବେଳାରେ ସ୍ଥାବର ଜଙ୍ଗମ, ଜଡ଼ ଚେତନ, ଜଳ ସ୍ଥଳ ଆକାଶରେ ଅଜସ୍ର କୃତଃ କୃତ୍ୟତା ନିସ୍ତରିଲି ନିସ୍ତରିଲି ଭାବର ପୁଲକ। ଦେହପିଣ୍ଡଟିକୁ ଆଦର କରି ମନ ଚୈତନ୍ୟ କହୁଛି, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଭକ୍ତ ଚାତକ ନିମନ୍ତେ ବର୍ଷା ଝରାଇ ଏ ମୁହୂର୍ତ୍ତ ଆସିଛି, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ସାରା ବର୍ଷ ଭିତରେ ପବିତ୍ରତମ ସର୍ବମଙ୍ଗଳମୟ ଏଇ ମୁହୂର୍ତ୍ତ ବିଞ୍ଚି ଦେଇଛି ମର୍ତ୍ତ୍ୟରେ ଅମର୍ତ୍ତ୍ୟ ଲାବଣ୍ୟର କିରଣ କାନ୍ତି ଓ ଦିବ୍ୟ ଚେତନାର ପରମ ପ୍ରଶାନ୍ତି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ଏଇଠି ସେଇ ମଧୁମୟ ପ୍ରେମମୟ ପରମ ରସିକ କୃଷ୍ଣ ଆଜି ରାହାସ ଲୀଳାରେ ମଗ୍ନ ଅଛନ୍ତି। ଜଗନ୍ନାଥ ରୂପରେ ଦର୍ଶନ ଦେଉଛନ୍ତି ଆଡ଼ପ ମଣ୍ଡପରେ ସତ, କିନ୍ତୁ ରାହାସ ଲୀଳାରେ ତ ମଗ୍ନ ଅଛନ୍ତି। ଏଣେ ମୀରାବାଈ ତାଙ୍କୁ ଅପେକ୍ଷା କରି ବାହୁନି ଉଠୁଛନ୍ତି, କେତେବେଳେ ସେ ତାଙ୍କୁ ଦେଖାଦେବେ, କେତେବେଳେ ଦର୍ଶନ ଦେବେ। ମୀରାବାଈ ତାଙ୍କୁ ଦେଖି ଗାଉଛନ୍ତି, ଭଙ୍ଗା ଦେଉଳେ ସେ ଯେ ମୋ ପାଷାଣ ଦେବତା, ଚାହେଁ ସେ ଖାଲି ହସେ ଖାଲି ନ କୁହେ କଥା, ସେ ଯେ ଗୋ ନ ବୁଝେ ବ୍ୟଥା। ସତ କହିଲେ ମୀରାବାଈ ଯେଉଁ ଗୀତଟି ତାଙ୍କ ପାଇଁ ସମର୍ପଣ କରିଛନ୍ତି, ତାହା କ'ଣ ସତ ନୁହେଁ କି? ସେ ଖାଲି ହସିବେ, ସିଏ କିଛି କହିବେନି। ତାଙ୍କ ରଙ୍ଗ ଅଧରର ହସରେ ମୀରାବାଈ ବି ଆଜି ଆତ୍ମତୃପ୍ତି ଲାଭ କରୁଛନ୍ତି। କିଛି ନହେଲା ନାହିଁ, ହସି ତ ଦେଉଛନ୍ତି। କିଛି ନ କୁହନ୍ତୁ ପଛେ, ତାଙ୍କ ମୃଦୁ ଚାହାଣୀରେ ସେ ତ ଟିକିଏ ଚାହିଁ ଦେଉଛନ୍ତି। ତେଣୁ ସେଇ ପରମ କାରୁଣିକ, ପରମ ଲାବଣ୍ୟମୟ ଶ୍ରୀକୃଷ୍ଣଙ୍କର ଚାହାଣୀ ଆଉ ହସ ଆପଣଙ୍କ ଜୀବନରେ ଅନେକ ସଫଳତା ଭରିଦେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହି କାମନା ସହିତ ଆମର କାର୍ଯ୍ୟକ୍ରମ ସେତ ଭକତ ଭାବରେ ବନ୍ଧା ଆପଣମାନେ ରଥ ବା ଗୁଣ୍ଡିଚା ଦିନଠାରୁ ବାହୁଡ଼ା ଦିନ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଏଇଭଳି ଶୁଣୁଥିବେ। ମହାପ୍ରଭୁଙ୍କର ବିଭିନ୍ନ ତତ୍ତ୍ୱ, ଦର୍ଶନ ଏବଂ କିମ୍ବଦନ୍ତୀ ସମ୍ପର୍କରେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶୁଣାଇବାକୁ ପ୍ରୟାସ କରିବୁ। ଦେଖିବାକୁ ଭୁଲିବେନି। ନମସ୍କାର।